ଓଏମ୍ସିର କୋଟିଙ୍ଗା ମାଳି ଖଣି ସମ୍ପ୍ରସାରଣ ସପକ୍ଷରେ ବାହାରିଲେ ଅଞ୍ଚଳବାସୀ। ବାପା ଆଗରେ ଝିଅର ଅପହରଣ। ବିହାର ଓ ଉତ୍ତରପ୍ରଦେଶଠାରୁ ବି ଆମେ ଆଗରେ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ବାଲିପାଟଣା, ବାଲିଅନ୍ତା, ପଟଣାଗଡ଼। ସାଲେପୁର ଥାନା ରାଘବପୁର ନିକଟରେ ଏକ କାର ଭାରସାମ୍ୟ ହରାଇ କେନ୍ଦ୍ରାପଡ଼ା କେନାଲ ଭିତରକୁ ପଶିଯାଇଛି। ସୌଭାଗ୍ୟବଶତଃ କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ସାରୁଅ ବଜାରରେ ଥିବା କାଞ୍ଚନ ଜୁଏଲର୍ସ ଆଣ୍ଡ ୱାର୍କସପରେ ବଡ଼ ଧରଣର ଡକାୟତି। ଦୋକାନ କାନ୍ଥ ଖୋଳି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି କରିନେଲେ ଦୁର୍ବୃତ୍ତ। ବେଆଇନ ମଦ ସହିତ ଅଭିଯୁକ୍ତଙ୍କୁ ଗିରଫ କଲା ଜଗତସିଂହପୁର ଜିଲ୍ଲା ପାରାଦୀପ ଆଦର୍ଶ ପୋଲିସ। ବେଆଇନ ବାଲି ଲୁଟ୍ ଉପରେ ସ୍ପେଶାଲ ସ୍କ୍ୱାଡର ବଡ଼ ଚଢ଼ଉ। 16 ହାଇୱା ସହ ଚାରି ମେସିନ୍ ଜବତ, 16 ଅଟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।